ଆଧ୍ୟାତ୍ମିକ ଅନୁଷ୍ଠାନ ଶ୍ରୀ ରାଧାରମଣ ଫାଉଣ୍ଡେସନର 36ତମ ପ୍ରତିଷ୍ଠା ଦିବସ ଭାରତବର୍ଷର ଅନେକ ସାଧୁସନ୍ଥଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ପୁରୀସ୍ଥିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ସହଯୋଗରେ ପାଳିତ ଏହି ଉତ୍ସବରେ ବୈଷ୍ଣବୀୟ ଚେତନାରେ ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଜାତୀୟ ସମ୍ମାନ ଅନୁଷ୍ଠିତ ହୋଇଥିଲା। ବୈଷ୍ଣବ ଚେତନା ଏକ ବ୍ୟାପକ ଚେତନା, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିଥିଲା। ବୈଷ୍ଣବ ଚେତନାରେ ଉଦ୍ବୁଦ୍ଧ ହୋଇ ଏହି କ୍ଷେତ୍ରକୁ ନାନକ, କବୀର, ମୀରାବାଇ, ଜଗଦ୍ଗୁରୁ ରାମାନୁଜାଚାର୍ଯ୍ୟ, ନିମ୍ବର୍କ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସି ଜଗନ୍ନାଥ ସଂସ୍କୃତିକୁ ପରିପୃଷ୍ଟ କରିଥିଲେ। କେବଳ ସେତିକି ନୁହେଁ, ଓଡ଼ିଶାର ମୂର୍ଦ୍ଧନ୍ୟ ସାଧକ ପଞ୍ଚସଖା ଅଚ୍ୟୁତାନନ୍ଦ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ ଓ ଅତିବଢ଼ି ଶ୍ରୀ ଜଗନ୍ନାଥ ଦାସ ଜଗନ୍ନାଥ ଚେତନାରେ ବିଶ୍ୱ ବ୍ୟାପକତା ପ୍ରମାଣିତ କରିଥିଲେ। ସେମାନଙ୍କ ଜ୍ଞାନମିଶ୍ରା ଭକ୍ତି ଓ ଶରୀର ତତ୍ତ୍ୱର ଯୌଗିକ ବ୍ୟାଖ୍ୟା ଶ୍ରୀଜଗନ୍ନାଥଙ୍କ ବିଗ୍ରହରେ ନିହିତ ତାହା ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ ପରମ ବୈଷ୍ଣବ ବଡ଼ବାବାଜୀ ଶ୍ରୀ ଶ୍ରୀ ରାଧାରମଣ ଦେବ ଏହି କ୍ଷେତ୍ରର ଆଧ୍ୟାତ୍ମିକତା ଓ ଚିନ୍ମୟତା ଲୋକଲୋଚନରେ ପ୍ରତିପାଦିତ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ବର୍ତ୍ତମାନ ସମୟରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀଜଗନ୍ନାଥ ସଂସ୍କୃତି ହେଉଛି ଅନ୍ୟ ଏକ ମାର୍ଗ ବୋଲି ପ୍ରମୁଖ ବକ୍ତାଗଣ ମତ ରଖିଥିଲେ। ଏହି ଏକ ଦିବସୀୟ ସେମିନାରରେ ଅନୁଷ୍ଠାନର ସଭାପତି ଡାକ୍ତର ଜଗନ୍ନାଥ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ଏହି ଉତ୍ସବକୁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ମନ୍ତ୍ରାଳୟ ଅତିରିକ୍ତ ଶାସନ ସଚିବ ବିଶ୍ୱରଞ୍ଜନ ସାସମଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭାରତର ପୂର୍ବତନ ରାଷ୍ଟ୍ରଦୂତ ଡକ୍ଟର ମଳୟ ମିଶ୍ର, ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଭାତ କୁମାର ମହାପାତ୍ର, ଶିବାନନ୍ଦ ଆଶ୍ରମର ସ୍ୱାମୀ ଗୁରୁପ୍ରସାଦାନନ୍ଦ ସରସ୍ୱତୀ, କୈଳାସ ଆଶ୍ରମର ସ୍ୱାମୀ ଶିବାନନ୍ଦ ଗିରି, ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦଜୀ ମହାରାଜ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ଚକ୍ରବର୍ତ୍ତୀ ଯୋଗଦେଇ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ନିଜ ନିଜର ମତ ରଖିଥିଲେ। ପ୍ରଥମ ଅଧିବେଶନରେ ଇଞ୍ଜିନିୟର ଦିଲୀପ କୁମାର ପଟ୍ଟନାୟକ, ବିଜୟଲକ୍ଷ୍ମୀ ଦାସ, ଶ୍ରୀନିବାସ ଆଚାର୍ଯ୍ୟ ମଞ୍ଚସୀନ ଥିଲାବେଳେ 10 ଜଣ ଗବେଷକ ନିଜ ନିଜର ନିବନ୍ଧ ପାଠ କରିଥିଲେ। ଚଳିତ ବର୍ଷ ଶ୍ରୀ ରାଧାରମଣ ସ୍ମୃତି ସମ୍ମାନ ଡାକ୍ତର ନିହାରିକା ଦାସଙ୍କୁ ପ୍ରଦାନ କରାଯାଇଥିଲା। ଏହାସହ ଅନ୍ନପୂର୍ଣ୍ଣା ମିଶ୍ର ସ୍ମୃତି ସମ୍ମାନ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ, ପରମେଶ୍ୱରୀ ସ୍ମୃତି ସମ୍ମାନ ଡକ୍ଟର ସୁଶାନ୍ତ କୁମାର ଶତପଥୀଙ୍କୁ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ମୁଖପାତ୍ର ଆଶ୍ରିତ ଓ ହରିଶଙ୍କର ମିଶ୍ରଙ୍କ ଲିଖିତ ପୁସ୍ତକ କିଛି ତଥ୍ୟ ଓ କିଛି ସତ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶେଷରେ ନୃତ୍ୟଗୁରୁ ସନ୍ତୋଷ କୁମାର ସାହୁଙ୍କ ସଂଯୋଜନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଥିଲା। ସର୍ବପ୍ରଥମେ ବେଦପାଠ ସହିତ ଇଞ୍ଜିନିୟର ପ୍ରମୋଦ କୁମାର ଦାସ ଭକ୍ତି ସଙ୍ଗୀତ ଗାନ କରିଥିଲେ। ଉତ୍ସବ ଅବସରରେ 100 ପିଲାଙ୍କୁ ପଠନ ସାମଗ୍ରୀ ଓ 50 ଜଣ ପରିବାରଙ୍କୁ କମ୍ବଳ ବିତରଣ କରାଯାଇଥିଲା। ଶେଷରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ହରିଶଙ୍କର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।